ମୁଁ ପୁରେଇଦେଲା ତା ଭିତରେ ହେଲା ଦେଖି।
Friends, good morning. RTS My ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୋ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଆସନ୍ତୁ, ଆଜି ଦେଖିବା। ଆମେ ଗୋଟେ ନୂଆ ଜାଗାକୁ ପଳେଇ ଆସିଛୁ। ଦେଖନ୍ତୁ ବାହାରଟା ପୁରା। ନେକ୍ସଟ ବ୍ଲଗ୍ରେ ଆସିଥିଲି ମୋ ମାନେ ଯାଆଙ୍କ ଘରକୁ ଖଣ୍ଡଗିରି। ସେ ଯାଆଙ୍କ ଘରକୁ ପୁଣି ଆଉଥରେ ଆସିଛି, କାହିଁକିନା ଆଜି ପୁଅର ବାର୍ଥଡ଼େ ଅଛି, ସେଇ ଲାଗି। ଚାଲନ୍ତୁ, ଆଜି ବାର୍ଥଡ଼େ ସେଲିବ୍ରେଟ୍ କରିବା। ଆଉ ଦିନ ଯାକ ସାରା କ'ଣ ଚାଲିଛି ଆପଣମାନଙ୍କୁ ଭିଡ଼ିଓରେ ହିଁ ଯେମିତି ହେଲେ ସେୟାର କରିବି, ଦେଖିବେ। ଆମ ଭିଡ଼ିଓ ଏଠାରୁ ଷ୍ଟାର୍ଟ ହେଲା, ଦେଖନ୍ତୁ ଆଉ କ'ଣ କେମିତି ଲାଗୁଛି କୁହନ୍ତୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ RTS ମାଇ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଘର ହେଲା ଏଇଟା ବାଲକୋନିଟା, ଦେଖନ୍ତୁ। ଏଇଟା ହେଲା ତାଙ୍କ ବେଡ଼ରୁମ୍। ଏଇଟା ନୂଆ ଘର, ଆଉ ଗୋଟେ ଘର ନେଇଛନ୍ତି ସେ। ଯେଉଁ ଘରକୁ ଯାଇଥିଲେ ପୁରୁଣା ଘର, ସେଇ ଘରଟା ନୁହଁ, ଏଇଟା ଚେଞ୍ଜ ହେଇଯାଇଛି ଘରଟା।
ଯୋଉ ଗାଙ୍ଗୁରା ଆମର ଆଣିଚଟି?
ହଁ, ଏରା କଣ କାଟୁଛୁ ଏଇନୁ?
ବିନା ପିଆଜ ରସୁଣଟି।
ଏରା କାଙ୍ଗୁରା ଆମର ତୋ ମାଉସୀ
ସେ ମୁଁ କହିଲି କାଟିଦେ, ଯଦି ହେଲା ମୁଁ ଛାଣିଦେବି।
ଆଲୋ, ଏରା ଏଇନୁ ଛାଣିକି ରଖିବ ନା?
କାଟି ଦିଅନ୍ତୁ, କାଟିବାକୁ ଟାଇମ୍ ଲାଗିବ ନା।
ମୁଁ କାଟିଦେବି, ଦଉନ।
ଆରେ ରୋଷେଇ ସନ୍ଧ୍ୟାବେଳେ କରିବୁ, ଏମିତି ଆଉ କଣ ଲାଗୁଛି ନା?
ହୁଁ, କାଟିଦେ। ତମେ ତ କଣ ଜାଣିଛ ଭଲ ଟାଇମ୍ ତମେ କୋଉଠୁ ବାଟିବ। ଚାଲ ଟିକେ ତମର।
କୋଉଟା?
କଣ କହିଲ? ଏଇଠିକି ଆଣି ଖାଇବ ଏଇ ଘରେ।
ହଁ। ଏଠି ଠାକୁର ଘର।
ଧୀରେ ଧୀରେ।
ଏଇଟା ହେଲା ଆହୁରି ଉପରେ ଘର ଅଛି। ନାନୀ ଆମର ପୂଜା କରୁଛନ୍ତି, ଦେଖନ୍ତୁ।
ହଁ, ମୁଁ
ପାଣି ଯାଉନି ନା କ'ଣ?
ପାଣି ଦେଲେ ଢାଳିଯିବ ତ, ସେ ଯୋଉ କଣେଇକି ସିଆଡ଼େ ଅଛି।
ହଁ। ହୁଁ। ରୋଷେଇ କେତେବେଳେ ହବ ଯେ?
3ଟା ବେଳକୁ ହବ ଆଉ।
3ଟା ବେଳେ ତ ହବ ଆଉ ହେଇଯିବ ବା।
ଆଉ ନିଅ ଆଉ ବର୍ଷା ତ ବୋଉ କଥା ଆଉ ଶାଶୁ କଥା।
ରୋଷେଇ ଘରଟା ବଢ଼ିଆ ହେଇଛି।
ସେ ସଜାଡ଼ିକି ରୋଷେଇ ଘର କାମ ହବ। ଆମେ ପଳେଇଲେ ଯୋଉ ଗାଁ ବାହାରକୁ ଯିବୁ।
ହଁ।
ସେ କଣ କରିବେ କହିଲ, ଯୋଉ
ଏଇଟା ବେଡ଼ରୁମ୍, ସେଟା ବାଲକୋନି। ଆଉ ଯେଉଁଟା ଠିଆ ହେଇଥିଲି ଆଗ ଦେଖାଉଥିଲି ଆପଣଙ୍କୁ। ଆଉ ପୁଣି ଏଥର ଆରମ୍ଭରୁ ହିଁ ନେଇ ଆସିଲି ଗେଟ୍ ପାଖରୁ, ପୁରାପୁରି ଏଣ୍ଟାୟାରଟା ପୁରାପୁରି ଆପଣ ଦେଖିଦେଲି। ଏଇଟା ବାହାର, ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ପୁଣି ଆଉ ଥରେ ନେଇ ଆସିଲି।
ଯିବନି?
ସେ ଦେଇ ଡାକୁଛନ୍ତି, ଦେଇ।
ମତେ ଭାଇ କହୁଛନ୍ତି ତମ
ପୁରୀ, ସିଙ୍ଗଡ଼ା, ଆଳୁଚପ ନାନୀ ଆଣିଛନ୍ତି, ଚା ବି ଆଣିଛନ୍ତି। ଚାଲନ୍ତୁ ଖାଇବା। ଦେଖନ୍ତୁ, ଦୁଇଟା ଝିଅ ବସିଛନ୍ତି। ସ୍ନେହାର ଏଇଟା ନ୍ୟୁ ଡ୍ରେସ୍, କାଲି ଯେଉଁ ଡ୍ରେସ୍ଟା ଆଣିଥିଲି ସେଇ ଡ୍ରେସ୍ଟା ସେ ପିନ୍ଧିଛି।
ତରକାରୀ ଆଉ ମୁଁ କହିଲି ଅଛି ବୋଧେ, ସେ ସାଧାର ଆଉ କହିପାରିନି ତରକାରୀ, ନହେଲେ ଚାହା
ହଁ, ଚଳିବ, ତମେ ଆସ, ସେମିତି କିଛି ନାହିଁ। ତରକାରୀ ଘୁଗୁନି ପଡ଼ିଛି ନା, ଖାଇବେ କେମିତି? ଘୁଗୁନି ପିଆଜ ରସୁଣ ପଡ଼ିଛି ନା, ସେମିତି ସାଧା ଖାଆନ୍ତୁ। ଝୁଡ଼ଙ୍ଗ ଭଜା ହବ।
ବୁବୁକୁ ଯାଉନା।
କିଲେ ଆଣିଲେ ସେଥିରୁ ହେଇଯିବ।
ନା, ଆମର
କିଏ କେତେ
ନାଇଁ, ଆମର ହବନି, ଯାଉ କେବେ ନେଇ ଆସିବ। କୁଆଡ଼େ ଟାଇମ୍ ଲାଗିବନି।
ଆରେ ନାଇଁ, ହେରା ଟାଇମ୍ ଲାଗିବନି।
ପୁଅକୁ ଆଣିବ, ପୁଅକୁ ଆଣିବ। ମୋ ପୁଅ। ମୁଁ କହୁଛି ଓ ଏଇ ଯୋଉ ଦିଦି ଘରକୁ ଯାଉଛି।
କହିଦେଇଛି ସମସ୍ତଙ୍କୁ।
ସମସ୍ତେ କହିଲେ ଆମର ତ ଏତିକି ଗଲା ସଇଲା। ଦିଦି ରହୁଛନ୍ତି ଭିତରେ 15 ବର୍ଷ ତଳ। ଆଉ ଆମର ଯେତିକି ଆଉ କିଏ? ମୁଁ ଦେଇକି କହିଥିଲି, ବଡ଼ ଦେଇ ରହୁଛି।
ଗ୍ରୀନ୍ ମଟର ଏତିକି ସବୁତିକ? ତମେ କହିଲ ଅଧିକ ଆସିବ ବୋଲି, କେତିକି?
କଣ?
ଗ୍ରୀନ୍ ମଟର ଏତିକି?
ହଁ, କିଲେ ବା।
କିଲେ ଆସିଛି। ଆସିପାରିବେନି। ମୁଁ କହିଲି ନାଇଁ ମ, ଏତେ ଅକରଣୀୟ ନା କ'ଣ ମଣିଷ। ଏଠି ପୋଟଳ କଟା ଚାଲିଛି ପୁଅର ଭୋଜି ପାଇଁକା। ନାନୀ ବସି ଗ୍ରୀନ୍ ମଟର ଛଡ଼ଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାର୍ଥଡେ ବୟ ପଳେଇ ଆସିଲେ। ସ୍କୁଲ ଯାଇଥିଲେ, ଅବିକା ଆସିଲେ। ପୁଅ, ହାପି ବାର୍ଥଡେ।
Thank you.
ଦେଖନ୍ତୁ ଆମ ପୁଅକୁ ଏଇଠି।
ପୁଅ, ଟିକେ ମୋ ସାଙ୍ଗମାନଙ୍କୁ ହାଇ କହିକି ଟିକେ ନମସ୍କାର କରିଦିଅ। ଦେଖିଲେ, ମୋ ପୁଅକୁ ଟିକେ ସମସ୍ତେ ହାପି ବର୍ଥଡେ ୱିଶ୍ କରିଦେବେ, ମାନେ ମେସେଜ୍ ଦ୍ୱାରା ମେସେଜ୍ କରନ୍ତୁ, କେମିତି ବି କଲେ ବି ଚଳିବ। ଦେଖିଦିଅନ୍ତୁ, ସ୍ନେହା ତ ଏଇଠି ବସିଛି। ଆଉ ପୁଅଙ୍କ ଲାଗି ପୂଜା ହେଉଛି ଘରେ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ପାଲା ପୂଜା ପ୍ଲସ୍ ଘର ବି ପୂଜା ହେଇନଥିଲା, ନୂଆ ଘରକୁ ଆସିଛନ୍ତି ମାନେ ସେ ଲାଗି ପୂଜା ଲାଗିଛି। ଦେଖିବା, ଆମର ରୋଷେଇ କରିଛନ୍ତି। ଡାଲମା ଏଇଠି ହେଇଛି, ଆଉ ଭଜା ତ ଏଇଠି ବସିଛି, ହେଇସାରିଲାଣି। ଆଉ ଭାତ, ବାବାରେ, ପଡ଼ିଗଲା ଚାମଚଟା ଏମିତି। ଆଉ ଭୋଜି ପାଇଁକା ସବୁ କାଜୁ ଫାଜୁ ସବୁ ବତୁରା ହେଇଯାଇଛି, ଦେଖନ୍ତୁ। ଆଉ ଗ୍ରୀନ୍ ମଟର ତ ଆମେ ଅବିକା ଛଡ଼େଇକି ରଖିଛୁ। ପୋଟଳ ବି ଏଠି କଟା ହେଇକି ରଖା ହେଇଯାଇଛି। ନାନୀ ଘର କିଚେନଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଚାଲନ୍ତୁ, ସେପଟେ ମୁଁ ଠାକୁରଙ୍କୁ ଦେଖାଉଛି। ଚିତା ଫିତା ପକାଉଛି, ପୂଜା ହେବା ପାଇଁ ପଡ଼ୁଛି, ପଡ଼ିନି।
ବେଲାରେ ଦେଇଦେବି।
ପୂଜା ଚିତା ପଡ଼ିନି, ପଡ଼ୁଛି। ଦେଖନ୍ତୁ, ଏଠି ପୂଜା ଷ୍ଟାର୍ଟ ହେଇଗଲା ପୁଅଙ୍କ ପାଇଁକା। ନାନୀ ବସିଛନ୍ତି, ବଡ଼ ନାନୀ ପୂଜାରେ ବସିଛନ୍ତି, ସାନ ନାନୀ ସେପଟେ ରୋଷେଇ କରୁଛନ୍ତି।
ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବଂ ମାଧବ।
ସବୁ ବର୍ଷ ହିଁ ତାଙ୍କର ପୂଜା ହୁଏ ପୁଅର।
ମାଧବଂ ମାଧବଂ ହରେ।
ଷୋଳ ପୂଜା ଆସିଛନ୍ତି, ସେଇ ଲାଗି ସବୁ ବର୍ଷ ପୂଜା ହେଉଛି।
ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ବଟୁକାନ୍ଦ୍ରେଶ ଆରଙ୍ଗ ଋଷି। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ବଟୁକେଶ୍ୱରାୟ ନମଃ। ଓಂ ବଟୁ ଗ୍ରହଣ ବିନିର୍ଯୋଗଃ ତୁମେବ ଜଗତାନାଥଂ ନମସ୍ତୁତେ। ଓಂ ଚନ୍ଦନସ୍ୟଂ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ବସତି ସର୍ବଦା। ଗଙ୍ଗେଶ୍ଚ ଯମୁନେଶ୍ଚୈବଂ ଗୋଦାବରୀ ସୁଖଂ ସର୍ବତ୍ରାଗଚ୍ଛ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶ୍ରୀ ଶୁକ୍ଲାಂ ଧରಂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାये ସର୍ବବିଘ୍नं ପ୍ରଶାନ୍ତये। ସ୍ୱସ୍ତି ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ। ଦ୍ୱାରକାଲ୍ୟାଦୂତ ଗୋବିନ୍ଦ ପୁଣ୍ଡରୀକେ ଚୈତ୍ର ମାସେ ଶୁକ୍ଳପକ୍ଷେ ଚତୁର୍ଦ୍ୟାସं ବାସରସେ।
ନାଗସ୍ୟ।
ମାଳତୀ ନାମ୍ନେ ଦେବୀ ଶର୍ମଣଂ ୟତଃ ପୁତ୍ରାୟ ଦିବ୍ୟଜ୍ୟୋତି ନାମ୍ନେ ଦେବ ଶର୍ମଣଂ ୟତଃ। କେତେ ବର୍ଷ ହେଲା?
12 ବର୍ଷ।
ମାନେ 12 ପୁରିକି 13 ଚାଲିଲା?
ନାଇଁ, 12, 11 ପୁରିକି 12 ଚାଲିଲା।
ଏକାଦଶ ସତ୍ୟନାରାୟଣ ପୂଜା ପ୍ରୀତ୍ୟର୍ଥେ ଗଣପତये ପଞ୍ଚଦେବତା ଘଟ ପୂଜା କ୍ରମଣେ ସଂକଳ୍ପ କଳିମ୍ୟଂ କରିଷ୍ୟ। ତିନି ଥର ଜଳ ତଳେ ଦେଇଦିଅ। ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ। ସେ ଗୁଆ ପଇସା। ଓಂ ସ୍ୱସ୍ତିର୍ଭବ ସ୍ୱସ୍ତିର୍ଭବଂ ସ୍ୱସ୍ତାନିର୍ଭବ। ପକେଇ ଦିଅ ତାପରେ ସେ ଗୁଆ ପଇସାଟା ମଧ୍ୟ। ଓಂ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନଂ ବଲ୍ଲଭାୟ ସମୁଦ୍ରାଣि ବାହୁରତେ ପାର୍ଶ୍ୱକ୍ଷେତ୍ରାଣି ମମ ବିଶାଣं ସଦା ବସନ୍ତେ ସୁରୟ ଦିବ୍ୟଂ ଚକ୍ଷୁରାଥାୟ ନମୋ ନାରାୟଣ କଲେଶାୟ ଶିରସं ଧୀରं ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦ୍ୱରେଣ୍ୟं ଭର୍ଗଦେବସ୍ୟ ଧୀମହି ନମଃ। ଓಂ ପଞ୍ଚାମୃତ ସ୍ନାनं ପଞ୍ଚଦେବତାଭ୍ୟୋ ନମଃ। ଗଣପତये ନମଃ। ଗଣପତିं ମାଭ୍ୟାମି ଗଣପତये ଅତ୍ରାଗଚ୍ଛ। ଏଠି ବସି ପକାନ୍ତୁ। ଓಂ ବରୁଣାୟ ନମଃ। ବରୁଣଂ ମାଭ୍ୟାମି ବରୁଣାୟ ମତ୍ରାଗଚ୍ଛ। ଓಂ ଆଦିତ୍ୟାଦି ନବଗ୍ରହଭ୍ୟ ନମଃ। ନବଗ୍ରହଭ୍ୟ ମାଭ୍ୟାମି ନବଗ୍ରହଭ୍ୟ ତ୍ରାଗଚ୍ଛ। ଓಂ ଇନ୍ଦ୍ରାଦି ଦଶ ଦିଗ। ଓಂ ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ମାଭ୍ୟାମି ଗ୍ରାମଦେବତାୟ ତ୍ରାଗଚ୍ଛ। ଇହା ଗଚ୍ଛ। ଇହ ମହାମୁଦ୍ରାଂ ମୂର୍ତ୍ତିକରଣଂ ଦଶମୁଦ୍ରା। ଓಂ ଗଂ ଗଣପତये ପଞ୍ଚଦେବତାଭ୍ୟୋ ଆସନଂ ନମଃ। ଗଣପତये ପଞ୍ଚଦେବତାଭ୍ୟୋ ପାଦାସନଂ ନମଃ। ଗଣପତये ପଞ୍ଚଦେବତାଭ୍ୟୋ ପାଦ୍ୟେ ନମଃ। ଅର୍ଘ୍ୟଦକं ସ୍ୱାହା। ଗଣପତये ପଞ୍ଚଦେବତାଭ୍ୟୋ। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ। ଓಂ ଗଣାନାं त्वां ଗଣପତିं ହବାମହେ, ପ୍ರಣं त्वां ହବାମହେ।
ନିଧିनं त्वां निधिपति हवामहे वस्वं गणपतये सुरदेहे ଶ୍ରଂ ଦେହେ ତୁମେବ ଚଂ ପୁତ୍ରଂ ପୌତ୍ରାଣିଂ ଶୈବଂ ପୁଷ୍ପଂ ସମର୍ପୟାମି। ଓಂ ବରୁଣେଶ୍ୟଂ ସ୍ତମ୍ଭ ନମସେ ବରୁଣେଶ୍ୟଂ ଋତୁ ସଦନମାସେ ବରୁଣେଶ୍ୟଂ ଋତୁ ସଦନମାସିଦଂ। ଓಂ ବରୁଣାୟ ତୁମଚରଣାରବିନ୍ଦେ ଭକ୍ତି ପୁଷ୍ପଂ ସମର୍ପୟାମି। ଓಂ ମୃତ୍ୟୁଞ୍ଚୟनं ହିରଣ୍ୟं ସବିତାରଥେनं ଦେବାଦେବସ୍ୟनं। ଓಂ ଆଦିତ୍ୟାଦି ନବଗ୍ରହେଭ୍ୟ ତୁମଚରଣାରବିନ୍ଦେ ଭକ୍ତି ପୁଷ୍ପଂ ସମର୍ପୟାମି। ଓಂ ଇନ୍ଦ୍ରାଗ୍ନିଜं ପଦାୟନେ ସ୍ଥାନ କାମ ପ୍ରଚଣାରବିନ୍ଦେ ଭକ୍ତି ପୁଷ୍ପଂ ସମର୍ପୟାମି। ଗଣପତି ଓಂ ଅପବିତ୍ରं ପବିତ୍ର ବା ସର୍ବାସ୍ତଂ ଗଣବିଭାରସ୍ୟ ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତରं ଶୁଚିମं ପାପହୁं ପାପକର୍ମं ପାପାତ୍ମः ସମ୍ଭବं ତ୍ରାହି ମାं ପୁଣ୍ଡରୀକାକ୍ଷं। ଓಂ ନମୋ ନାରାୟଣ ପାଦ୍ୟେ ନମଃ। ଅର୍ଘ୍ୟं ସ୍ୱାହା। ଓಂ ନମୋ ନାରାୟଣାୟ ଗନ୍ଧଂ ନମଃ। ଗନ୍ଧ ପୁଷ୍ପାଣି ବୌଷଟ୍। ଓಂ ନମୋ ନାରାୟଣାୟ ଧୂପं ସ୍ୱାହା। ଓಂ ନମୋ ନାରାୟଣାୟ ଦୀପं ସ୍ୱାହା। ଓಂ ନମୋ ନାରାୟଣାୟ ଧୂପଦୀପ ଆଚମନ୍ୟं ସଦା ଭୈରବାୟ ଆଦିତ୍ୟାୟ ସାଇ ସଂଗୀତାୟ ସୂର୍ଯ୍ୟନାରାୟଣାୟ ନମଃ। ସୂର୍ଯ୍ୟନାରାୟଣं ମାଭ୍ୟାମି ସୂର୍ଯ୍ୟନଚହಂ। ଓಂ ସୂର୍ଯ୍ୟନାରାୟଣାୟ ଆୟ ପାଦାସनं ନମଃ। ଓಂ ସୂର୍ଯ୍ୟନାରାୟଣାୟ ପାଦ୍ୟେ ନମଃ। ଅର୍ଘ୍ୟं ସ୍ୱାହା। ସୂର୍ଯ୍ୟନାପାଣି ସୂର୍ଯ୍ୟନାରାୟଣାୟ ଧୂପं ସ୍ୱାହା। ସୂର୍ଯ୍ୟନାରାୟଣାୟ ଦୀପं ସ୍ୱାହା। ସୂର୍ଯ୍ୟନାରାୟଣାୟ ଦୀପଧୂପାର୍ଥେ ଆଶାର୍ଥେ ଆଚମନ୍ୟं ସଦା। ଓಂ ଗଣନାं त्वां ଗଣପତିं ହବାସम्। ଓಂ ଗं ଗଣପତये ଆସनं ନମଃ। ଓಂ ଗं ଗଣପତये ପାଦାସनं ଭୂଷଟ୍। ଓಂ ଗं ଗଣପତये ଧୂପ ଗଣପତये ଦୀପं ସ୍ୱାହା। ଅପମାଦାନି ସେ ପ୍ରଭୁ ସଦା ସୁତୋଷ ଅଭିଷେକ ଦ୍ରବ୍ୟ ଦ୍ୱାରା ତାଙ୍କୁ କର ତୋଷ। ମନ୍ତ୍ରୀଙ୍କ କଥାରେ ରାଜା ଶିବ ପୂଜା କଲେ, କେତେ ଦିନେ ମହାଦେବ ପ୍ରସନ୍ନ ରହିବୁ ନନ୍ଦନ। ବଡ଼ ରାଣୀକୁ ଏକ ସଙ୍ଗେ ପ୍ରସାଦ ଧରି ପ୍ରଣାମ କରିଣ ପଦେ ଆସିଲେ ବାହାରି। ବଡ଼ ରାଣୀକୁ ଗୋପନ କରିଣ ରାଜନ, କନିଷ୍ଠ ରାଣୀଙ୍କ ପୁରେ ପ୍ରବେଶିବ ରାଜାଙ୍କୁ ଦେଖି ମହିଷୀ ସମାଦାର କଲେ, ପଲଙ୍କେ ବସାଇ ନାଗ ବୋଲି ଭୁଞ୍ଜା।